ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରୀ ନିର୍ଯାତନା ଘଟଣା ବଡ଼ ଆକ୍ସନ ନେଲା ସଂସ୍କୃତି ବିଭାଗ। ଡ୍ରାମା ବିଭାଗର ଅଭିଯୁକ୍ତ ଅଧ୍ୟାପକ ଶତ୍ରୁଘ୍ନ ସାମଲ ବହିଷ୍କୃତ ହୋଇଥିବା ଖବର ସାମ୍ନାକୁ ଆସୁଛି। କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ଦେଇଛନ୍ତି ଅଧ୍ୟକ୍ଷ। ଇଏ ବଡ଼ ଖବର ଆସି ପହଞ୍ଚୁଛି, ଯେଉଁ ଖବରକୁ ନେଇ ଆଜି ଲଗାତାର ଭାବରେ ଆଲୋଚନା ଚର୍ଚ୍ଚା କରାଯାଉଥିଲା। ଅଧ୍ୟାପକ ଶତ୍ରୁଘ୍ନ ସାମଲ ତାଙ୍କୁ ବହିଷ୍କୃତ କରାଯାଇଛି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀଙ୍କୁ ନିର୍ଯାତନା ଘଟଣାରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯେଉଁ ଅଧ୍ୟାପକଙ୍କ ନାଁରେ ଏ ଅଭିଯୋଗ ଆସିଥିଲା, ଶତ୍ରୁଘ୍ନଙ୍କ ନାଁରେ, ସେ ବର୍ତ୍ତମାନ ବହିଷ୍କୃତ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି ଏବଂ କାର୍ଯ୍ୟାନୁଷ୍ଠାନ ନେଇ ଅଧ୍ୟକ୍ଷ ନିଜେ ଏ ବାବଦରେ ସୂଚନା ରଖିଛନ୍ତି। ଇଏ ବଡ଼ ଖବର, କାରଣ କିଛି ସମୟ ପୂର୍ବରୁ ପିଲାମାନେ ମଧ୍ୟ ଏ ପ୍ରସଙ୍ଗକୁ ନେଇ ଆନ୍ଦୋଳନ ଜାରି ରଖିଥିଲେ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀଙ୍କୁ ଯେଉଁ ନିର୍ଯାତନା ଦିଆଯାଇଥିଲା, ସେହି ଘଟଣାରେ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ ଆଧାରରେ ତାଙ୍କୁ ବହିଷ୍କୃତ କରାଯାଇଥିବାର ତଥ୍ୟ ସାମ୍ନାକୁ ଆସୁଛି। କାରଣ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଦେଖୁଥିଲେ ଯେ କେଉଁଭଳି ଭାବରେ ପିଲାମାନେ ସେଠି ନାରାବାଜି କରୁଥିଲେ, ଆନ୍ଦୋଳନ କରୁଥିଲେ। ତାଙ୍କର କହିବା କଥା, ଯେଉଁ ଶିକ୍ଷକଙ୍କ ବା ଅଧ୍ୟାପକଙ୍କ ନାଁରେ ଏ ଅଭିଯୋଗ ଆସିଛି, ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ ଏବଂ ସେହି ଆଧାରରେ ସଂସ୍କୃତି ବିଭାଗ ପକ୍ଷରୁ କୁହାଯାଉଛି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯେଉଁ ଅଧ୍ୟାପକଙ୍କ ନାଁରେ ଏଭଳି ଅଭିଯୋଗ ସାମ୍ନାକୁ ଆସିଛି, ତାଙ୍କୁ ବର୍ତ୍ତମାନ ସମୟରେ ବହିଷ୍କୃତ କରାଯାଇଛି। କାରଣ କିଛି ସମୟ ପୂର୍ବରୁ ଲଗାତାର ଭାବରେ ସେଠି ପିଲାମାନେ ଆନ୍ଦୋଳନ ଜାରି ରଖିଥିଲେ ଏବଂ ସେମାନେ ଗୋଟିଏ ଜିଦ୍ରେ ଅଡ଼ି ବସିଥିଲେ। ଘଟଣାସ୍ଥଳରେ ସ୍ଥିତି କ'ଣ ରହିଛି, ସେ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ସୁନୀଲ ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଯାଉଛନ୍ତି। ସୁନୀଲ, ଘଟଣାସ୍ଥଳରେ ସ୍ଥିତି କ'ଣ? କାରଣ କାର୍ଯ୍ୟାନୁଷ୍ଠାନ ବଡ଼ ନିଆଯାଇଛି, ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କୁ ବହିଷ୍କୃତ କରାଯାଇଛି।
ନିହାତି ଭାବରେ ଇଏ ବଡ଼ ଖବର ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଯେ ଯାହା ନାଁରେ ପୁଳା ପୁଳା ଅଭିଯୋଗ ଏବେ ଯାହା ଦର୍ଶାଯାଇଛି, ସେ ଅଭିଯୋଗ ଆଧାରରେ ଗିରଫ କରାଯାଇଛି ଶତ୍ରୁଘ୍ନ ସାମଲ, ଯିଏକି ଫ୍ୟାକଲ୍ଟି ଥିଲେ, ତାଙ୍କୁ ବର୍ତ୍ତମାନ ବହିଷ୍କୃତ କରାଯାଇଛି ଏବଂ ସେଠି ଯେଉଁ ଥାନାରେ ସେ ବର୍ତ୍ତମାନ ଅଟକ ଅଛନ୍ତି ଆଉ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ। ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। କର୍ତ୍ତୃପକ୍ଷ ଯେତେବେଳେ ବହିଷ୍କୃତ କରୁଛନ୍ତି, ସେତେବେଳେ ପୁଲିସ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ୟା ପରେ କୋର୍ କମିଟି ଏବେ ମିଟିଂ ଜାରି ରହିଛି। ତା ଭିତରେ ଏପର୍ଯ୍ୟନ୍ତ ମଧ୍ୟ ମିଟିଂ ଚାଲୁ ରହିଛି। ଯିଏକି ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏବଂ ଯେଉଁମାନେ ସଂସ୍କୃତି ବିଭାଗର ଯେଉଁ ଅଧିକାରୀମାନେ ଆସିଛନ୍ତି, ବିଭାଗୀୟ ଅଧିକାରୀ, ସେମାନେ ମଧ୍ୟ ଅଛନ୍ତି। ଏଠାରେ ଆଲୋଚନା ଚାଲିଛି। ଆଉ କ'ଣ ତଥ୍ୟ ସାମ୍ନାକୁ ଆମେ ଲଗାତାର ଯେଉଁ ଦେଖାଉଥିଲୁ ଯେ କୋଭଳି ଭାବରେ ଆଲୋଚନା ଚାଲିଛି, କମିଟି ବସିଛନ୍ତି ଏବଂ ଯେଉଁ ସଂସ୍କୃତି ବିଭାଗର ସଦସ୍ୟମାନେ ଆସିଛନ୍ତି।
ସୁନୀଲ, ଗୋଟିଏ ପଟେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଅପରପକ୍ଷରେ ଏବେ ତାଙ୍କୁ ପୋଲିସ ଅଟକ ରଖିଛି।
ତ ଏଇ ଯେଉଁ ଆଲୋଚନା ପରେ ବହିଷ୍କାର କରାଯାଇଛି ଶତ୍ରୁଘ୍ନ ସାମଲ, ଯାହାଙ୍କ ନାଁରେ
ଗିରଫଦାରୀ ନେଇ କୌଣସି ସୂଚନା ଆସୁଛି କି? ଏବଂ ଯଦି ଗିରଫଦାରୀ ଖୁବ୍ ଶୀଘ୍ର କରାଯିବ, କୋର୍ଟ ଫରୱାର୍ଡ ବି ସାଙ୍ଗେ ସାଙ୍ଗେ କରାଯିବ, ଏ ବାବଦରେ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାହେଉଛି, ତାଙ୍କୁ ଏଠୁ ବହିଷ୍କାର କରାଯାଇଛି, ଅର୍ଥାତ୍ ଯେଉଁ ତାଙ୍କୁ ପୋଲିସ ନେଇକି ବର୍ତ୍ତମାନ ଅଟକ ରଖିଛି, ଅଧିକ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି।
ଓକେ,
ହୁଏ ଯଦି ତାଙ୍କୁ ଏବେ ଗିରଫ କରାଯାଏ, ତେବେ ଖୁବ୍ ଶୀଘ୍ର ତାଙ୍କୁ ପ୍ରଡ୍ୟୁସ୍ ମଧ୍ୟ କରାଯିବ କୋର୍ଟରେ। ଇଏ ବଡ଼ ସୂଚନା ଆସୁଛି, କିନ୍ତୁ ଏଯାବତ ସ୍ପଷ୍ଟୀକରଣ ପୋଲିସ ପାଖରୁ ମିଳିପାରିନାହିଁ। କିନ୍ତୁ ଯାହା ସୂଚନା, ତାଙ୍କୁ ଗିରଫ କରାଯାଇଛି, କିନ୍ତୁ ପୋଲିସ ପାଖରୁ କୌଣସି ପ୍ରକାର ସ୍ପଷ୍ଟୀକରଣ ହୋଇପାରିନାହିଁ ଯେ ତାଙ୍କୁ ଗିରଫ କରାଯାଇଛି ନା କେବଳ ଅଟକ ରଖି ପଚରାଉଚରା କରାଯାଉଛି। କିନ୍ତୁ ଯାହା ସାଂଘାତିକ ଅଭିଯୋଗ ରାଜରାସ୍ତାକୁ।
ବିଲକୁଲ ସୁନୀଲ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ଯେ ତାଙ୍କର ଗିରଫଦାରୀ ହୋଇଛି କି ନାହିଁ। କିନ୍ତୁ ଇଏ ବଡ଼ ଖବର, ତାଙ୍କୁ ବର୍ତ୍ତମାନ ସମୟରେ ବହିଷ୍କୃତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।